ଭଜନ ଅନ୍ତାକ୍ଷରୀ।
ଚତୁର ପ୍ରଶ୍ନ ଉତ୍ତର ହେଲା, ପ୍ରଶ୍ନ ହେଲା, ବିନା ବେତନରେ ଚୌକିଦାର, ବିନା ଦରମାରେ ଶ୍ରୀଚରଣ ଆଖି ପଡୁ ପଡୁ ତ ହାତ ଉଠିଲା। ଆଉ କଣ କୁହ?
ମୁଁ ଆଉ ମୋ ସ୍ତ୍ରୀ।
ମାନେ କଣ ହଠାତ୍ କଣ ସିଆଡ଼କୁ ଗଲା, ମୁଁ ବୁଝିପାରିଲିନି ମାନେ।
ମୁଁ ଯେତେବେଳେ ବାହାରକୁ ଗାନା ଟାନା କରିବାକୁ ଯାଏ, ମୋ ସ୍ତ୍ରୀ ଘର ଜଗେଇ। ସିଏ ଯେତେବେଳେ ପରିବା ପତ୍ର ମାର୍କେଟକୁ କିଣିଆ କିଣି ଯାଏ, ପିଲା ଛୁଆଙ୍କ ପାଇଁ କଣ ଜିନିଷପତ୍ର ଆଣିବାକୁ, ମୁଁ ଘର ଜଗେଇ। ଆମେ କିଏ ପଇସା ଦିଆ ନିଆ ହଉ।
ଏ ନାଇଁ, ଗୋଟେ କୁକୁରଟେ ରଖିଦେଲୁନି।
ଶ୍ରୀଚରଣ, ତମର ସବୁବେଳେ ତେଢ଼ା ଉତ୍ତର। ଏବେ ମଧ୍ୟମ ଦଳ, ତମେ କହିପାରିବ କ'ଣ ହବ ୟାର ଉତ୍ତର? ବିନା ବେତନରେ ଚୌକିଦାର। ନାଇଁ, କହିପାରିନାହାନ୍ତି। ଉଭୟ ଦଳ କେହି କହିପାରିନାହାନ୍ତି ସଠିକ ଉତ୍ତର। ମୁଁ କହିବି, ଆଉ ମୋ ଅପସନରେ ଯେଉଁ ଦଳ ଆସିବ ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଉତ୍ତର ହେଲା ତାଲା।
ହଁ, ଭାଇନା, ଠିକ।
ବିନା ବେତନରେ ତାଲା ପକେଇଲେ ଚୌକିଦାରୀ କାମ ସେ କଲା। ତମେ ଯେତେ ଦିନ ଯାଉଛ ଯା, ସିଏ ତାର ପଡ଼ିକି ରହିଥିବ।
ମାନେ ଚରଣ ଭାଇ ଯୋଉ ଆନ୍ସର ଦେବେ, ତାପରେ ଆଉ କିଛି ଜିନିଷ ଆପଣଙ୍କ ମାଇଣ୍ଡକୁ ହିଁ ଆସିବନି।
ଠିକ ଅଛି, ମୋର ଆଖି ପଡ଼ିଲା ପଞ୍ଚମ ଦଳ ଉପରେ। ପଞ୍ଚମ ଦଳ, ତମେ ମାନେ ତ ଅକ୍ଷରରେ ଆଜିର ଅଧ୍ୟାୟ ଆରମ୍ଭ କରିବ ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା?
ଦୁଇ ଭାବିଥିଲି, ପଡ଼ିଲାନି ଆଉ।
କେତେ ପଡ଼ିଲା?
ତିନି ପଡ଼ିଲା।
ତିନି ପଡ଼ିଲା। ଓକେ, ସୁଧାକର ମିଶ୍ର।
ଅଛି।
ପାଳି ଆସିଗଲା। ଆରମ୍ଭରୁ ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ।
ସୁଧାକର ମିଶ୍ର କ'ଣ ଖରାପ ଗାୟକ, ସେ କଥା ମୁଁ କହୁନି, କିନ୍ତୁ ଲାଇଫରେ ଗାଉ ଗାଉ ଯାହା ଘଟିବା କଥା ଘଟିଗଲା। ମୋ ପରି ଅନାଥ, ସେ ଯେଉଁ ଜାଗାରେ ସେକେଣ୍ଡ ଟାଇମ୍ ତମେ କଲ, ସେଟା ପୁରା ଆଉଟ୍ ଅଫ୍ ନୋଟ୍ ହେଇଗଲା ସୁଧାକର। ହଁ, ହେଇଗଲା, ଆଉ ମୁଁ କ'ଣ କରିବି, ନିୟମରେ ବନ୍ଧା।
ଯିବି।
ଉଠ, ଯାଅ। ତ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ। ହଁ, କେତେ ପଡ଼ିଲା ଶ୍ରୀଚରଣ?
ଦୁଇ।
ଦୁଇ ପଡ଼ିଛି। ରବୀନ୍ଦ୍ର, ତ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ବଢ଼ିଆ।
ଭଜନ ଅନ୍ତାକ୍ଷରୀ।